ରାଜଧାନୀରେ ପୁଣି ଗର୍ଜିଲା ବୁଲଡୋଜର। 200 ଫୁଟିଆ ରାସ୍ତା ପାଇଁ ସାଲିଆ ସାହିର 81 ଘର ସଫା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବ୍ୟାପକ ପୋଲିସ ମୁତୟନ। ବସ୍ତି ଭିତରେ ରହିଛି ବଡ଼ ବଡ଼ କୋଠା, ଏସି ଓ ଦାମୀ କାର। ମା ଛେଉଣ୍ଡ ହୋଇଗଲେ ତିନି ପୁଅ। ଗ୍ୟାସ୍ ସିଲିଣ୍ଡର ଫାଟି ଜିଅନ୍ତା ଜଳିଗଲେ ମହିଳା। ତିନି ଗୁରୁତର ମେଡିକାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାଲିଗୁଡ଼ା ଥାନା ସୁଡ୍ରା ବଜାର ସାହିରେ ଅଘଟଣ। ଜିତୁମୁଣ୍ଡା ଘଟଣାରେ ବ୍ୟାଙ୍କ ସଂଘର ଚେତାବନୀ। ଅଫିସରଙ୍କୁ ହଇରାଣ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ବ୍ୟାଙ୍କ ଅଫିସରଙ୍କ ଅବହେଳା ଅଭିଯୋଗକୁ ଖଣ୍ଡନ କଲା ସଂଘ। ମୃତ କଲରା ମୁଣ୍ଡାଙ୍କ ଆକାଉଣ୍ଟରେ ନଥିଲେ କୌଣସି ନୋମିନି। କର୍ମଚାରୀଙ୍କୁ ନେଇ ମିଛରେ ଦାୟୀ କରିବା ଦୁର୍ଭାଗ୍ୟଜନକ କହିଲା ସଂଘ। ଏବଂ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଆସିଲା ଚାଞ୍ଚଲ୍ୟକର ଖୁଲାସା। କାଳୁ ପାଇଁ ସବୁ ନାଟ। ଋଣ ଶୁଝିବାକୁ ଖୋଜୁଥିଲା ସୁନା ଅଣ୍ଡାଦିଆ କୁକୁଡ଼ା। ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ଷଡ଼ଯନ୍ତ୍ର କରିଥିଲେ ନିବେଦିତା ଓ ପ୍ରେମିକ। ହେଲେ ଫେଲ୍ ମାରିଥିଲା ସବୁ ଯୋଜନା।